2 ଦିନ ଧରି ଲଗାଣ ବର୍ଷାରେ ବ୍ରାହ୍ମଣୀ ଫୁଲିବା ଯୋଗୁଁ ରାଉରକେଲା ବାଲୁଘାଟ ନୂଆବସ୍ତିରେ ପାଣି ପଶିଛି। ଫଳରେ ପାଣି ଘେରରେ 50 ପରିବାର ଅଛନ୍ତି। ଲଗାଣ ବର୍ଷା ସୁନ୍ଦରଗଡ଼ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଇବ୍, ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ ନଦୀର ଜଳପତନ ବଢୁଛି। ବ୍ରାହ୍ମଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ଶଙ୍ଖ ନଦୀରେ ବନ୍ୟାଜଳ ଆସିବାରୁ କୁଆରମୁଣ୍ଡା ବ୍ଲକ କୁନମେଣ୍ଡ୍ରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ହାତୀବାରି ବେମତା ମାଇନ୍ସ ନାଳର ଆପ୍ରୋଚ ରୋଡ ଧୋଇଯିବା ଫଳରେ ବାରିବେଡ଼ା ବେମତା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବ୍ରାହ୍ମଣୀରେ ମଧ୍ୟ ବନ୍ୟା, ଲଗାଣ ବର୍ଷାରେ ସୁନ୍ଦରଗଡ଼ରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ହାତୀବାରି ବେମତା ନାଳ ଆପ୍ରୋଚ ରୋଡ ଧୋଇଯାଇଛି। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯୋଉ ଭଳିଆ ଭାବରେ 2 ଦିନ ଧରି ଲଗାତାର ଭାବରେ ବର୍ଷା ବର୍ଷିଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ସ୍ଥାନରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ଯେମିତିକି ହାତୀବାରି ଅଞ୍ଚଳରେ ବିଚ୍ଛିନ୍ନ ହେଇଯାଇଥିଲା କୁଆଁରମୁଣ୍ଡା ଏବଂ ହାତୀବାରି ବିଚ୍ଛିନ୍ନ ହେଇଯାଇଥାନ୍ତା, ଲୋକ ଏକ ବିଚ୍ଛିନ୍ନାଞ୍ଚଳରେ ରହିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ବେମତା ନାଳ ଯୋଉ ଅଛି, ବେମତା ନାଳର ଆପ୍ରୋଚ ରୋଡ ମଧ୍ୟ ଧୋଇ ହେଇଯାଇଛି, ଯାହାଫଳରେ ବେମତା ଓ ବାରିଗୁଡା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଏବଂ ଯେତେବେଳେ ଗତକାଲି ମନ୍ଦିରା ଡ୍ୟାମରୁ 11ଟି ଗେଟ୍ ଖୋଲାଗଲା, ତ ବ୍ରାହ୍ମଣୀରେ ପାଣି ଖୋଲିଛି ଏବଂ ବ୍ରାହ୍ମଣୀ ପାଣି ରାଉରକେଲା ଯୋଉ ଉପକଣ୍ଠରେ ଅଛି, ବାଲୁଘାଟରେ ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ 50 ପରିବାର ପାଣି ଘେରରେ ଅଛନ୍ତି। ତ ପ୍ରଶାସନ ସେମାନଙ୍କ ପାଖରେ ଯଦି ବା କାଲି ପହଞ୍ଚି ନଥିଲା, ଆଜି ପହଞ୍ଚିବା ଆରମ୍ଭ କରିଛି। ବାଲୁଘାଟ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସ୍କୁଲକୁ, ତାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।